डालमिया सीमेंट माइन पर कब्जे के खिलाफ में हुआ जोरदार विरोध प्रदर्शन। डालमिया सीमेंट माइन पर कब्जे के खिलाफ विरोध कुतरा और राजगांगपुर पुलिस स्टेशन के तहत लांजीबेरना माइन और झगरपुर इलाके में डालमिया सीमेंट माइन के खिलाफ आज जोरदार विरोध प्रदर्शन किया गया। इसमें प्रदेश कांग्रेस अध्यक्ष भक्त चरण दास, राजगांगपुर एमएलए राजेन एक्का, बीजेडी के सीनियर नेता बेनेडिक्ट तिर्की, कुतरा ब्लॉक के सरपंच संघ के अध्यक्ष भुवन कुजूर, बीजेडी नेता रश्मि एक्का, शिल्पा एक्का ने डालमिया माइन के मनमाने काम को वापस लेने के लिए बड़े बड़े लोगों से गुहार लगाई थी। अगर इसे हल्के में लिया गया तो आने वाले दिनों में कंपनी को भारी नुकसान होने की संभावना है। बीजेडी नेता बेनेडिक्ट तिर्की ने यह विरोध राजनीतिक पार्टी से ऊपर उठकर आदिवासियों के हित में किया था। ओडिशा रूरकेला से सत्यदिशा न्यूज की रिपोर्ट।
एक दुई जनता के बाहर कृपया और
ଆଜ୍ଞା ଦେଖନ୍ତୁ, ଆଜି ଗାଁ ଲୋକ ସବୁ ରାସ୍ତା ପ୍ରତିବାଦ
ଏ ଗାଁ ଲୋକ ରାସ୍ତା ପ୍ରତିବାଦ କରିନାହାନ୍ତି ହୋ, ଏଇଟା ପ୍ରଶାସନର ଅପାରଗତା ଆଉ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି ବୋଲି ଆଜି ରାସ୍ତାର ସେମାନେ ଓହ୍ଲାଇଛନ୍ତି। ଆଦିବାସୀ ମୂଳବାସୀ କେବେ ରାସ୍ତା ରୋକ କରନ୍ତିନି ଆଜ୍ଞା। ତାଙ୍କ ହୃଦୟକୁ ବାଧିଛି, ତାଙ୍କର ଛୁଆ ପିଲାର ଭବିଷ୍ୟତ ଅନ୍ଧକାର ଦେଖାଯାଉଛି, ତେଣୁ ସେମାନେ ଆଜି ରାସ୍ତା ରୋକ କରୁଛନ୍ତି।
କେତେ କଣ ଜାଗା ଅତିକ୍ରମଣ କରିଛି ଡାଲମିଆ, ଯେମିତି କିଛି ଖବର?
ବର୍ତ୍ତମାନ ସୁଦ୍ଧା ସେମାନେ ଅଟକି, ଆମେ ତ ତାଙ୍କୁ କବ୍ଜାରେ ନେବାକୁ ଦେଇନୁ, କିନ୍ତୁ ସେମାନେ ଯାହା ଟାର୍ଗେଟ ରଖିଥିଲେ ଏବେ 27 ଏକର ଆମ ଖଟଙ୍ଗ ପଞ୍ଚାୟତରେ, 9 ଏକର ଥିଲା ଆପଣଙ୍କର କୋକଡ଼ା ପଞ୍ଚାୟତର, କିନ୍ତୁ ଆମେ ତାକୁ ପୁରାପୁରି କ୍ୟାପଚର କରିବାକୁ ଦେଇନାହୁଁ ଆଉ ଦେବୁ ବି ନାହିଁ।
ଆଦିବାସୀ ଅଞ୍ଚଳର ଗୋଟେ ନିୟମ କାଇଦା ଅଛି, ତାକେ ନି ମାନିକି ଯେନ୍ ଚଲେଇଛେ ପାୱାର।
ଏଇଟା ଆଜ୍ଞା କର୍ପୋରେଟ ପ୍ରେମ, ଏଟା ଏଇ ସରକାରଙ୍କର କର୍ପୋରେଟ ପ୍ରେମ। ଆମେ ଜାଣିଛୁ ବିନା ଗ୍ରାମ ସଭାରେ ଇଞ୍ଚେ ଜମି ବି ଆଦିବାସୀ ମାନଙ୍କର ଯାଏ ନାହିଁ, କିନ୍ତୁ ଏଟା ହଉଛି କର୍ପୋରେଟ ପ୍ରେମ, ଏଟା ଡିସିବିଏଲ ଏବଂ ଜିଲ୍ଲା ପ୍ରଶାସନର ପ୍ରେମ ଏବଂ ଓଡ଼ିଶା ସରକାରଙ୍କ ପ୍ରେମ। କଣ ପ୍ରେମ ଅଛି ଆମେ ଜାଣିନୁ, କିନ୍ତୁ ଆମେ ଆଜ୍ଞା ଆଦିବାସୀ ଲୋକ, ଆମେ କିଛି ଜାଣୁନୁ। ଆମେ ଜାଣୁ ଆମ ଜାଗା ଜମି, ଆମ ଜାଗା ଜମି ଯିଏ ନେବ ଆଜ୍ଞା ଆମେ ବିରୋଧ କରିବୁ। ଆଜି ତ ରାଜରାସ୍ତାରେ ଓହ୍ଲିଛୁ, କାଲି କଣ କରିବୁ ସେଟା ଆମେ ଜାଣୁ।
ଯଦି ଶିଳ୍ପ ହୁଏ କିମ୍ବା ଏ ଅଞ୍ଚଳରେ ଯଦି ଶିଳ୍ପ ଆହୁରି ଉନ୍ନତି କରେ, କଣ ଅସୁବିଧା ଆପଣଙ୍କୁ ଲାଗୁଛି?
ଆଜ୍ଞା, ଶିଳ୍ପାୟନକୁ ଆଦିବାସୀ କେବେ ବିରୋଧ କରିନାହାନ୍ତି କି ମୂଳବାସୀ ବିରୋଧ କରିନାହାନ୍ତି। ଯଦି ବିରୋଧ କରିଥାନ୍ତେ ଓସିଏଲ ଟା କେମିତି ହେଲା ଆଜ୍ଞା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେମିତି ହେଲା? ଯଦି ଆଦିବାସୀ ବିରୋଧ କରିଥାନ୍ତେ ଶିଳ୍ପାୟନକୁ, ତାହେଲେ ଏଲଏନଟି କାସବାଲ କଣ ପାଇଁ ହେଲା? ଆପଣଙ୍କର ଇଏ ସ୍କାନ ଷ୍ଟିଲ୍ କେମିତି ବଢିଲା? ଓଆଇଏସଏଲ ଜାମପାଲି କେମିତି ବଢିଲା ଯଦି ଆଦିବାସୀ ମାନେ ବିରୋଧ କରିଥାନ୍ତେ? ଆଜ୍ଞା, ଆଦିବାସୀ ମାନେ ବିରୋଧ କରିନାହାନ୍ତି ବୋଲି ତ ଆଜି ଶିଳ୍ପାୟନ ହେଇଛି, କିନ୍ତୁ ଆପଣ ତାଙ୍କ ବେକଟାକୁ କାଟିଦେବେ ଆଜ୍ଞା ଆଦିବାସୀ ମାନଙ୍କର, ହେଲେ ଆଦିବାସୀ ଛାଡ଼ିବେ? ସେଇଟା ହଉଛି, ଏଟା ହଉଛି କର୍ପୋରେଟ ପ୍ରେମ।
ବର୍ତ୍ତମାନ ଅଧା ବେଲ ସରିଗଲାନ, ଲେକିନ ତଥାପି ପ୍ରଶାସନ କି ସରକାର
ମୁଁ ମୂଳରୁ ଆପଣମାନଙ୍କୁ କହିଲି, ଏଟା ହଉଛି ଡିସିପିଏଲ ଏବଂ ଜିଲ୍ଲା ପ୍ରଶାସନର କର୍ପୋରେଟ ପ୍ରେମ।
ତାପରେ କଣ ଆଜି ତାହେଲେ 6ଟା ହେଲା, ଆମେ ଆଉଥରେ ସବୁ
ଆମେ ପରମିଶନ ନେଇଛୁ 6ଟା ପର୍ଯ୍ୟନ୍ତ। ଆମେ ଆଦିବାସୀ ମୂଳବାସୀ ଲୋକ ନିୟମ କେବେ ଭାଙ୍ଗୁନାହୁଁ। 6ଟାରେ ବନ୍ଦ କରିବୁ ମାନେ ବନ୍ଦ କରିବୁ। ତାପରେ ଯୋଉଟା ହବ ସେଟା ଆଜି ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ ଏବଂ ସରକାରକୁ ଜଣାଇ ଦଉଛି। ୟା ପରେ ସମ୍ଭାଳିବ ତ ଡିସିବିଏଲ କୁ, ୟା ପରେ ବଞ୍ଚେଇବ ତ ଡିସିବିଏଲ ଲାଞ୍ଜିବେର୍ନା ମାଇନ୍ସକୁ? ଯଦି ଦମ ଅଛି, ଯଦି ଆପଣମାନେ ଭୁଲ କରିନାହାନ୍ତି, ତାହେଲେ ରାଜରାସ୍ତାରେ ଏଇଠି ଝଗରପୁରକୁ ଆସନ୍ତୁ, ଡିସ୍କସନ।